ଚିନି ଏବେ ପିତା ଲାଗିଲାଣି। ମାସେ ତଳେ କିଲୋ 40 ଟଙ୍କା ଥିଲା, ଆଉ ଏବେ 70 ଧରିଲାଣି। ପାର୍ବଣ ଆରମ୍ଭ ହେବାକୁ ଥିବା ବେଳେ ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ ହେଲେଣି। ଚିନି କିଣିବାକୁ ଗ୍ରାହକଙ୍କୁ ଭୟ ଲାଗିଲାଣି। ଦେଖନ୍ତୁ, ଏ ହେଉଛି କଟକର ମାଲଗୋଦାମର ଚିତ୍ର, ଯେଉଁଠି ପୂର୍ବରୁ ଯେତିକି ଚିନି ଗାଡ଼ି ଆସୁଥିଲା, କିଛି ଦିନ ହେଲାଣି ତାହା କମିଯାଇଛି। ଫଳରେ ଆଗକୁ ଆହୁରି ଦରବୃଦ୍ଧିର ଆଶଙ୍କା ଘାରିଲାଣି। ଏନେଇ ପାଇକାରୀ ବଜାରରେ ମଧ୍ୟ ଭାଳେଣି ପଡ଼ିବା ଆରମ୍ଭ ହେଲାଣି। ଏମିତିକି ଦରବୃଦ୍ଧି ସାଙ୍ଗକୁ ଗାଡ଼ି ଭଡ଼ା, ଲେବର ଚାର୍ଜ, ପୁଣି ଜିଏସ୍ଟିକୁ ହିସାବ କଲେ ହୋଲସେଲର ଘାଟାରେ ରହୁଥିବା କହିଛନ୍ତି ବ୍ୟବସାୟୀ। ଏପଟେ ଗତ ମାସରେ 50 କେଜି ବିଶିଷ୍ଟ ଚିନି ପ୍ୟାକେଟ୍ 2100 ଟଙ୍କାରେ ମିଳୁଥିବା ବେଳେ ଏବେ ଏହା 3150 ଟଙ୍କାରେ ପହଞ୍ଚିଲାଣି। ଫଳରେ କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି।
ଚିନି ବଢ଼ିଛି, ଗୁଡ଼ ବଢ଼ିଛି, ଆରେ ମିଶ୍ରି ବଢ଼ିଛି। ମିଶ୍ରି ଯେଉଁଟା ମାସ ତଳେ 60 ଟଙ୍କା କିଣୁଥିଲୁ, ଆଜି 72 ଟଙ୍କା କହୁଛନ୍ତି। ଡେଲି ବଢ଼ି ବଢ଼ି ଚାଲିଛି। କାଲି ଉପର ମାର୍କେଟରେ 6100 ଟଙ୍କା ଥିଲା କୁଇଣ୍ଟାଲ। ତାପରେ ଭଡ଼ା, ତାପରେ GST ମିଶାଇଲେ ଏଇଠି ମାନେ 3300 3400 ଟଙ୍କା ପଡ଼ିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅଇକା ତ ଆମେ କିଣିଲୁଣୁ 3150, ବିକ୍ରି କରିବୁ ସେଇ 68, 65, 68 ଆମେ ବିକିବୁ। ଘରେ କହୁଛନ୍ତି କ'ଣ ନା ବଢ଼ିଲା ଚିନି, ଆମେ କ'ଣ କରିବୁ? ବଢ଼ିଛି ଉପରେ, ଗୋଦାମରେ ବଢ଼ିଛି। ଆଉ ସେମାନେ କହିବେ କ'ଣ? ଆଉ ସେ ପେପର ଦେଖୁଛନ୍ତି, ପେପର ବି ବାହାରୁଛି, ଚିନି ବଢ଼ିଛି, ପିଆଜ ବଢ଼ିଛି, ଡାଲି ବଢ଼ିଛି, ତେଲ ବଢ଼ିଛି। ହଁ, ବିରକ୍ତ ହେଉଛନ୍ତି।
ସକାଳର ଚା ଠାରୁ ଆରମ୍ଭ କରି ମିଠା, ବେକରୀ ସାମଗ୍ରୀ ଏବଂ ବିଭିନ୍ନ ଖାଦ୍ୟ ପ୍ରସ୍ତୁତିରେ ଚିନିର ଚାହିଦା ରହିଛି। ହଠାତ୍ ଦରବୃଦ୍ଧି ସିଧାସଳଖ ସାଧାରଣ ଲୋକଙ୍କର ପକେଟ୍ ଉପରେ ମାଡ଼ କରିଛି। ପାର୍ବଣ ଆସିଲେ ମିଠାର ଚାହିଦା ବଢ଼ୁଥିବା ବେଳେ ଏବେ ଚିନି ଦର ବୃଦ୍ଧି ଚିନିଜାତ ଦ୍ରବ୍ୟର ଦାମ ମଧ୍ୟ ବଢ଼ିବାର ଆଶଙ୍କା ରହିଛି, ଯାହାକି ଉଭୟ ବ୍ୟବସାୟୀ ଏବଂ ଖାଉଟିଙ୍କର ଚିନ୍ତା ବଢ଼ାଇ ଦେଇଛି।
ଏଇ ଚିନିର ଦରଦାମ ଆମେ ଯେହେତୁ ରେଟ୍ ବଢ଼େଇନୁ ବୋଲି ଯାହା ଗରାଖ ଆସୁଛନ୍ତି, ଯେଉଁଦିନ ମିଠାର ରେଟ୍ ବଢ଼ିବ ନିଶ୍ଚିତ ଆମ ବ୍ୟବସାୟ ଉପରେ ପଡ଼ିବ, ତାର କୁପ୍ରଭାବ ପଡ଼ିବ। କିନ୍ତୁ ଏଇ ଯେଉଁ ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ମିଠା ବ୍ୟବସାୟ କରି ଚଳିବା ବହୁତ କଷ୍ଟ ଆଜ୍ଞା। ଏକ ତ ମିଠା, ଏଇ ଯେଉଁ ଦରଦାମ, ସବୁ ଜିନିଷ ଆମକୁ ରିଲେଟେଡ଼ ପ୍ରତ୍ୟେକ ଜିନିଷ ଆପଣ ଦେଖିବେ ଅହେତୁକ ଦର ବୃଦ୍ଧି ହେତୁ ଆମ ମିଠା ବ୍ୟବସାୟ ବହୁ କ୍ଷତି ବର୍ତ୍ତମାନ ସହୁଛି।
ମୋର ତ 5 କିଲୋ ଲେଖାଏଁ ସପ୍ତାହକୁ ଥରେ ଆସେ। ଗଲାଥର ଆଣି 240 ନେଇଥିଲା, ଏଥର 30 ଟଙ୍କା ରେଟ୍ ବଢ଼ିଗଲା। ଗଲା ସପ୍ତାହରେ 240 ନା 50 ନେଇଥିଲା, ଏଥର 280 ନେଲା। ବାଧିବନି? ସବୁ ରେଟ୍ର କିଣା ବାଧିବ ନାହିଁ? ଛୋଟ ଦୋକାନୀ ଆମେ, ଏତେ ଟଙ୍କା ରେଟ୍ ଦେଇ କେତେ ଟଙ୍କା ବେପାର କରୁ, କେତେ ଟଙ୍କା କ'ଣ କରିବା? ହଁ, ବଢ଼େଇବାକୁ ବାଧ୍ୟ ହେବୁ।
ଚିନିର ୟୁଟିଲିଟିଟା ହେଲା ସବୁଠୁ ବହୁତ ବେଶୀ। ତେଣୁ ଆଉ ଯଦି ଚିନି ଆପଣମାନେ ହାଇକ୍ କରିଦେବେ, ଆମେ ହେଲେ ମିଡିଲ୍ କ୍ଲାସ୍ ଫ୍ୟାମିଲି, ତା ଛଡ଼ା ସିନିୟର ସିଟିଜେନ୍, ରିଟାୟାର୍ଡ, ସେଇଥିରେ ପୁଣି ଆମର ସୋର୍ସ ଅଫ୍ ଇନକମ୍ ଅଛି କ'ଣ? ଯଦି ସେଇ ଅନୁସାରେ ରେଟ୍ ବଢ଼ିବ, ତାହେଲେ ତ ମଣିଷ ଚଳିବା ବହୁତ କଷ୍ଟକର ବ୍ୟାପାର ହେଇପଡ଼ିବ। ତେଣୁ ମୋର ଅନୁରୋଧ, ସରକାର ଟିକେ ସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ।
ସେପଟେ ଚିନି ମହଜୁଦକାରୀଙ୍କ ଉପରେ କେନ୍ଦ୍ର ସରକାର ବଡ଼ କଟକଣା ଲଗାଇଛନ୍ତି। 15 ଦିନରୁ ଅଧିକ, ଆବଶ୍ୟକତାଠାରୁ ଅଧିକ ଚିନି ରଖିପାରିବେ ନାହିଁ କୌଣସି ବ୍ୟବସାୟୀ। ପାର୍ବଣରେ ଚିନିର କୃତ୍ରିମ ଅଭାବକୁ ରୋକିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। Bureau report, News 7।